ତାତିରେ କଲବଲ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ। ବିଭିନ୍ନ ସହରରେ ପାରଦ 44 ଡିଗ୍ରୀ ପାର କରିଛି। ଗତ କିଛିଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ପ୍ରବଳ ଗରମରୁ ତ୍ରାହି ତ୍ରାହି ଡାକୁଛନ୍ତି ଜିଲ୍ଲାବାସୀ। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ତାତି କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଡହ ଡହ ଖରା ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ସିଝିଛି ସୁବର୍ଣ୍ଣପୁର ଜିଲ୍ଲା। ଗତ ଏକ ସପ୍ତାହର ତାପମାତ୍ରାକୁ ଯଦି ଦେଖିବା, 44 ଡିଗ୍ରୀ ଉପରେ ରହୁଛି ଏ ସହରର ତାତି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ଆମେ ଦେଖୁଥିଲୁ ଯେ ସୁବର୍ଣ୍ଣପୁର ଜିଲ୍ଲା ଏବେ ଉତ୍ତପ୍ତ ସହର ପାଲଟିଛି, ତାର କାରଣ ପ୍ରକୃତିରେ କ'ଣ ହୋଇଥାଇପାରେ?
ସାର୍ ଦେଖୁନ୍, ଯଦି ଆମେ ସବୁ ଜିଲ୍ଲା ବୋଲମା, ସୁବର୍ଣ୍ଣପୁର ଜିଲ୍ଲା ପରେ ସବୁଆଡ଼େ ପଥର ବହୁତ ଅଛି ଏବଂ ଏ ସୁବର୍ଣ୍ଣପୁର ଜିଲ୍ଲାଟା ମନ୍ଦିର ମାଳିନୀ ଜିଲ୍ଲା ହେଇକିରି ଅଛି। ବିଶେଷ କରି ଏନେ ବହୁତ ନଦୀ ନାଳ ଯାଇଛି, ଯେ ନଦୀ ନାଳ ବର୍ତ୍ତମାନ ଶୁଖିଲା ପଡ଼ିছে। କୌଣସି ନଦୀରେ ପାଣି ନାଇଁନ, କୌଣସି ବନ୍ଧରେ ପାଣି ନାଇଁନ। ଏତାର ଲାଗି ଚେକ୍ ଡ୍ୟାମ୍ର ତ ଆବଶ୍ୟକତା ରହିଛି। ପାଣି ଯଦି ଜଳଟା ଟିକେ ନିୟନ୍ତ୍ରଣ କରାଯାଇତା, ତାହେଲେ ପାଣି ଜଳସ୍ତରଟା ବଢ଼ିଲେ ଆମର ଖରା ମାତ୍ରା ଟିକେ କମବା।
ମ୍ୟାଡ଼ାମ, ଆମେ ଦେଖୁଥିଲୁ ଯେ ବିଭିନ୍ନ କାରଣରୁ ଏବେ ଉତ୍ତାପ ବଢ଼ିବାରେ ଲାଗିଛି ସୋନପୁର ଜିଲ୍ଲା। ତ ବିଶେଷ କାରଣ କ'ଣ ହୋଇଥାଇପାରେ ଏବଂ ଉତ୍ତାପ ଯୋଗୁଁ ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି?
ଦେଖୁନ୍, ସୋନପୁର ଜିଲ୍ଲା ହଉଛେ ନଦୀ ନାଳର ଜିଲ୍ଲା। ଇନେ ତିନିଟା ନଦୀ ଅଛେ, ତେଲ ନଦୀ ଅଛେ, ମହାନଦୀ ଅଛି, ଆଉ ଇନେ ଗଛ ଲତାର ଅଭାବ ଅଛି, ଯେନ୍ଟା କି ଆଜି ଉତ୍ତାପ ବଢି ଚାଲିଛେ। ନଦୀର ଉତ୍ତାପରେ ନଦୀରେ ପାଣି ନେଇ ରହବାର୍ କେ, ଯାର ଫଳରେ ଉତ୍ତାପ ବଢି ଚାଲିଛେ। ଆଜି ଗାଁ ଲୋକ ହନ୍ତସନ୍ତ ହଉଛନ୍, କୂଅରେ ପାଣି ନାଇଁ, ନଳକୂଅର ଅଭାବ ରହିଛେ, ୱାଟର ସପ୍ଲାଏ ନାମକୁ ମାତ୍ର ହେଇଛେ, ତାର ଚାଲୁ ବି ନାଇଁ କରବା। ଇଞ୍ଜିନିୟର ମାନେ କାଣା କରୁଛନ୍, SDO ମାନେ କାଣା କରୁଛନ୍, ଜେଇ ମାନେ କାଣା କରୁଛନ୍ ଯେ କେ ଜାଣିଛେ। ଆସିକିରି ତଦନ୍ତ କରିବା ଦରକାର। ବାରମ୍ବାର ଜନସାଧାରଣ କହିବା ସତ୍ତ୍ୱେ, ନେତାମାନେ କହିବାର ସତ୍ତ୍ୱେ ବିରମା ରାଜପୁର ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ବି ଜଳର ସମସ୍ୟା ସମାଧାନ ନେଇ ହେଇପାରବା କେ।
ପାଣି କୂଅ ନାଳ ସବୁ ଶୁଖି ଯାଉଛେ। ନଳକୂଅ ମାନେ ଯେନ୍ ଅଛେ, ସେଥିରୁ ସୁବିଧା ନାଇଁ ପାରା। ଅଧା ନଳକୂଅ ଭଙ୍ଗାରୁ ଯାଇ ପଡ଼ିଛେ, ଅଧା ଅସଡ଼ା ଅବସ୍ଥାରେ ପଡ଼ିଛେ। କିନ୍ତୁ ପାଣି ଲାଗି ବହୁତ ଅସୁବିଧା ହଉଛନ୍। ଲାଇନ୍ ବି ଭଲ ଭାବେ ନାଇଁ ରହିବା। କେନ୍ ଦିନ ଲାଇନ୍ ଗଲେ, ବିଜୁଳି ସକାଳୁ ଗଲେ ସନ୍ଧ୍ୟାରେ ଆଉଛେ। ପାଣି ଲାଗି ବହୁତ ଅସୁବିଧା ହଉଛି।
କେବଳ ପାନୀୟ ଜଳ ସମସ୍ୟା ନୁହେଁ, ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଯାଇଛି। ଏଠି ବୃକ୍ଷରୋପଣ ହେବାର ଜରୁରୀ ପଡ଼ିଛି। ସବୁଜ ମହାନଦୀ କଥା କୁହନ୍ତୁ କି ନୂତନ ଚାରା ରୋପଣ କଥା କୁହନ୍ତୁ, ଏସବୁର ପଦକ୍ଷେପ ନିଆଯାଇ ନଦୀ ନାଳମାନଙ୍କରେ ଶୁଖି ଯାଇଥିବା ନଦୀ ଗୁଡ଼ିକର ଛୋଟ ଛୋଟ ଚେକଡ୍ୟାମ୍ କରାଗଲେ ନିଶ୍ଚିତ ମାତ୍ରାରେ ଏ ସୁବର୍ଣ୍ଣପୁର ଜିଲ୍ଲା ଆଗାମୀ ଦିନରେ ଜଳସ୍ତର ବୃଦ୍ଧି ପାଇବ ଏବଂ ବନୀକରଣ ହେଲେ ସବୁଜ ବନାନୀ ହେବ, ଖରାରୁ ତ୍ରାହି ପାଇବେ ସାଧାରଣ ଜନତା ଏବଂ ଯାହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଏ ଉତ୍ତାପ ହ୍ରାସ କରିବାର ମୁଖ୍ୟ କାରଣ ହୋଇପାରେ ବୋଲି ସମସ୍ତଙ୍କର ଜନମତ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।